ସୁପ୍ରିମକୋର୍ଟଙ୍କ ରିସେଣ୍ଟ ଜଜମେଣ୍ଟ ରହିଛି, ଯଦି ଜଣେ ଏଭେଲ୍ କରୁଛି ରିଜର୍ଭେସନ୍, ଯଦି ସେ ଜେନେରାଲ କ୍ୟାଟେଗୋରୀର ଏଲିଜିବିଲିଟିକୁ ସାଟିସ୍ଫାଏ କରୁଛି, ତେବେ ସେ ଆଉ ଜେନେରାଲ କ୍ୟାଟେଗୋରୀରେ ରହିପାରିବେ। ଫର୍ ଏକ୍ଜାମ୍ପଲ୍, ମନେ କରନ୍ତୁ ଜଣେ SEBC ପିଲା OTETରେ 75% ଅର୍ଥାତ୍, ସରି, 50% ଅର୍ଥାତ୍ 75 ରଖୁଛନ୍ତି, କ୍ୱାଲିଫାଏ କରିଯାଉଛନ୍ତି। କିନ୍ତୁ ଆପଏଣ୍ଟମେଣ୍ଟ କିମ୍ବା ପ୍ରମୋସନ୍ ବେଳେ ସେ କ୍ୟାରିୟର ମାର୍କିଂରେ ଆସିଯାଉଛନ୍ତି ଆଗକୁ ଏବଂ ଜେନେରାଲ କ୍ୟାଟେଗୋରୀରେ କମ୍ପିଟ୍ କରୁଛନ୍ତି। ସେଇ କ୍ଷେତ୍ରରେ ଯେହେତୁ ସେ ଥରେ ଏଲିଜିବିଲିଟି ଆଭେଲ୍ କରିଛନ୍ତି, କେବଳ ସେ SEBC କ୍ୟାଟେଗୋରୀରେ ହିଁ ରହିବେ। ସେଇଭଳି SC STଙ୍କ ପାଇଁ ମଧ୍ୟ ଏହା ଲାଗୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହା ପ୍ରମୋସନରେ ମଧ୍ୟ ଲାଗୁ ହେବ। କିନ୍ତୁ ପ୍ରମୋସନରେ ମଧ୍ୟ SEBC ବୋଲି କୌଣସି କ୍ୟାଟେଗୋରୀ ନାହିଁ, ଜେନେରାଲ, SC ଏବଂ ST ରହିଛି। ତେଣୁ SEBCଙ୍କ ପାଇଁ ଏହା ଚଳକ ସଦୃଶ। ତେଣୁ SEBC ମାନେ ଇନଡାଇରେକ୍ଟଲି କୁହାଯାଇଛି, ତାଙ୍କୁ ମଧ୍ୟ 90 ରଖିବାକୁ ପଡ଼ିବ ପଦୋନ୍ନତି ନେଲେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଏବଂ SOTTରେ ଯେଉଁ କଥା ଆସୁଛି ଯେ ରିଲାକ୍ସ ହେବ କି ନାହିଁ, ଏ ରିଲାକ୍ସ ହେବ ନାହିଁ। ବର୍ତ୍ତମାନ କନଫର୍ମ ନ୍ୟୁଜ୍ ଆସିଯାଇଛି ଏବଂ ଗ୍ରେସ୍ ମାର୍କ 1ରୁ 2 ମାର୍କ ମିଳିବ, ଏହା ମଧ୍ୟ କନଫର୍ମ। ଆହୁରି କନଫର୍ମ ହେଇଯିବ ଯେବେ ଆପଣଙ୍କର ଆସିଯିବ ଅଫିସିଆଲ ଆନ୍ସର୍ କି। ଦ୍ୱିତୀୟ କଥା, ଆଉ କିଛି କଣ୍ଟ୍ରୋଭର୍ସି ରହିଛି, ମୋତେ ମଧ୍ୟ ଆସିଛି କମେଣ୍ଟ ଯେ SOTରେ କିଛି ଟିଚର୍ସ କ'ଣ କରିଛନ୍ତି ଜାଣିପାରିନାହାନ୍ତି। ପେପର 1 ପାଇଁ କୌଣସି ତକଲିଫ ନାହିଁ। ପେପର 1ରେ ଅଲରାଉଣ୍ଡର, ସାଇନ୍ସ, ଆର୍ଟ୍ସ ଗୋଟିଏ କ୍ୱେଶ୍ଚନ୍, ମଡ଼େଲ କ୍ୱେଶ୍ଚନ୍ ରହିଛି। କିନ୍ତୁ ପେପର 2 ପାଇଁ ରହିଛି କନଫ୍ୟୁଜନ୍, ଦ୍ୱନ୍ଦ୍ୱ। ପେପର 2ରେ ଦ୍ୱନ୍ଦ୍ୱ ରହିଛି। ଏହା ଦୁଇଟି କ୍ୟାଟେଗୋରୀର। ଆପଣଙ୍କର ଯଦି BSc ପଢ଼ିଛନ୍ତି ବା ଯୋଗ୍ୟତା ଅଛି, ଆପଣ ସାଇନ୍ସ କ୍ୟାଟେଗୋରୀରେ ପେପର 2 ଦେବେ। ଯଦି ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସ ଅଛି, ତେବେ ଆପଣଙ୍କ ପାଇଁ କେବଳ ରହିଛି ପେପର 2ର ଆର୍ଟ୍ସ କ୍ୟାଟେଗୋରୀ। କିନ୍ତୁ କ'ଣ ହେଇଛି, ଆପଣମାନଙ୍କର ଫର୍ମ ଫିଲ୍ଅପ୍ରେ ଦ୍ୱନ୍ଦ୍ୱ ହେଉ କିମ୍ବା ଆପଣଙ୍କର ପରୀକ୍ଷା ଦେଲାବେଳେ କ୍ୱେଶ୍ଚନ୍ ନମ୍ବର ଅଲ୍ଟରନେଟ୍ ହେଉ, ସେତେବେଳେ ଆପଣ କ'ଣ କରିଛନ୍ତି ନା BSc ହେଲେ ମଧ୍ୟ ଆପଣ ପେପର 2 ଆର୍ଟ୍ସରେ ଗୋଲ ମାରିଛନ୍ତି। BA ହେଲେ ମଧ୍ୟ କେହି କେହି ପେପର 2 ସାଇନ୍ସରେ ଗୋଲ ମାରିଛନ୍ତି। ତ ସେଥିପାଇଁ କୁହାଯାଇଛି, ଏ ଯେହେତୁ OMR seat, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଅନୁସାରେ ଆନ୍ସର୍ ଫିକ୍ସ ହେଇଥିବ, ତେଣୁ ଏହାକୁ ନିଶ୍ଚିତ ସେ କେବଳ ସ୍କାନିଂ କରିବ, ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏବଂ ଆପଣଙ୍କର ଯୋଗ୍ୟତା ଅନୁସାରେ ହିଁ ଏଠି ଆପଣ ଯୋଗ୍ୟ। BSc ହେଲେ ଆପଣ ଦେଖନ୍ତୁ, ଯଦି ସେମିତି କେହି କେହି କହୁଛନ୍ତି ପ୍ରାଥମିକରେ ବା ଉଚ୍ଚ ପ୍ରାଥମିକରେ ନାହିଁ ଏବଂ ଏହାକୁ କେବଳ ଅଲରାଉଣ୍ଡର ବୋଲି କୁହାଯାଉଛି। ଯଦି ଅଲରାଉଣ୍ଡର ହେଉଛନ୍ତି, ଆପଣ କ୍ୟାଡର ରୁଲ୍ ଦେଖନ୍ତୁ, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରେ ଆର୍ଟ୍ସ ଏବଂ ସାଇନ୍ସ ଦୁଇଟି ଗ୍ରାଜୁଏଟ୍ ଟିଚର କ୍ୟାଟେଗୋରୀ ଅଛି ଏବଂ ଅଲଗା କ୍ୟାଟେଗୋରୀର ରହିଛି ସେଠି ପୋଷ୍ଟ। ଏବଂ ଏ ପୋଷ୍ଟରେ ଆପଣଙ୍କର ଅଲଗା ଅଲଗା କ୍ୟାଡର ହେଉଛି ଏବଂ ଅଲଗା ଅଲଗା ଫିଲ୍ଅପ୍ ହେଉଛି। ତେଣୁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଏବଂ ଏଥି ବର୍ତ୍ତମାନ SOTT ଯେଉଁମାନେ ଦେଇପାରିନାହାନ୍ତି, ସେମାନେ କ'ଣ କରିବେ, ସେମାନଙ୍କ କଥା ମଧ୍ୟ ମୁଁ କହୁଛି। ଆଉ କିଛି କଥା ରହିଛି, ଯେଉଁମାନେ SOTT ଦେଇପାରୁନାହାନ୍ତି, ଅର୍ଥାତ୍ MCT ରହିଛନ୍ତି, ମେଟ୍ରିକ୍ CT, SOTT ବା OTT ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା ରହିଛି +2 ୱିଥ୍ CT, ଏପଟେ BA BEd କିମ୍ବା BA CT। ତ ଆପଣମାନେ କହି ରଖିବୁ, ଯେଉଁମାନଙ୍କର ନାହିଁ +2, ସେମାନେ NIOSରେ +2 ଦେବା କଥା। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନଙ୍କର 5 ବର୍ଷ ତଳକୁ ଅଛି ପରୀକ୍ଷା ସର୍ଭିସ୍, ସେମାନଙ୍କର ଆବଶ୍ୟକତା ନାହିଁ। ତ ସେମାନଙ୍କୁ ଦେବାର ଆବଶ୍ୟକତା ନାହିଁ। ଯଦି ପ୍ରମୋସନ୍ ନେବେ, ପ୍ରମୋସନ୍ ନେବା ପାଇଁ ହେଲେ ଫାଇନାନ୍ସିଆଲ୍ ବେନିଫିଟ୍ ଗୋଟେ ଲୋଭ ଥାଏ, ସେଇଟା ତ ଆପଣ ପାଇସାରିଛନ୍ତି। ଆଉ ଆପଣ +2 କଲେ ବର୍ତ୍ତମାନ 2 ବର୍ଷ ଲାଗିବ। ଯଦି ଆପଣଙ୍କର ଚାକିରି 3 ବର୍ଷ ଅଛି, ତେବେ ଆପଣ କ'ଣ କରିବେ ସେଥିରେ +2 କରି? ତ ଆବଶ୍ୟକ ନାହିଁ। ଯଦି ସେମିତି କୌଣସି ଟିଚର୍ ଅଛନ୍ତି ଏନ୍ପିଏସ୍ରେ, ସେମାନଙ୍କର ଚାକିରି କିଛି ଦିନ ଅଛି ବୋଲି ଭାବିଛନ୍ତି, ସେମାନେ +2 ଦିଅନ୍ତୁ ଏବଂ ତତ୍ପରେ ଓଟିଇଟି ଦେବେ, ଯାହାକି ସିନିୟରିଟି ଲସ୍ର ମଧ୍ୟ ଭୟ ରହିଛି। ତ ଆପଣମାନେ ଡିସାଇଡ଼୍ କରିପାରିବେ କ'ଣ କରିବେ। ତ ଇଏ ଗୋଟିଏ ପ୍ରସଙ୍ଗ ରହିଛି। ଏବଂ ସେପଟେ ପୁଣି କେବେ ଆସିବ ଏସ୍ଓଟିଟି? ଏବେ ଏସ୍ଓଟିଟି ଆସିବ ନା, ଓଟିଇଟି ଆସିବ ଏବେ। ଆପଣମାନେ ମଧ୍ୟ ଓଟିଇଟି ଦେଇପାରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ। ଓଟିଇଟି ହିଁ ବେଶୀ ଭ୍ୟାଲିଡ଼ ଏସ୍ଓଟିଟି ଅପେକ୍ଷା, କାହିଁକିନା ଏସ୍ଓଟିଟି କୌଣସି ମୁହୂର୍ତ୍ତରେ କୌଣସି ଲିଗାଲ ଲିଟିଗେସନ୍ ମଧ୍ୟ ଛନ୍ଦି ଯାଇପାରେ। ଏସ୍ଓଟିଟି, ଓଟିଇଟି ଦୁଇଟି ଡିଫରେଣ୍ଟ କଥା। ଓଟିଇଟି ହିଁ ଏନ୍ସିଟିଇ ଗାଇଡ଼ଲାଇନ୍ ଅଛି, ଏସ୍ଓଟିଟି ଏନ୍ସିଟିଇ ଗାଇଡ଼ଲାଇନ୍ ନାହିଁ, ଯାହାକୁ ଆପଣମାନେ ମଧ୍ୟ ଗୁରୁତର ସହ ନିଅନ୍ତୁ ଏବଂ ନିଜେ ନିଜର ଭବିଷ୍ୟତ ବାଛନ୍ତୁ। ଓଟିଇଟି ଖୁବ୍ ଶୀଘ୍ର ଆସୁଛି, ନଭେମ୍ବର ମଧ୍ୟରେ ଓଟିଇଟି ଆସୁଛି, କାହିଁକିନା ନୂଆ ପୋଷ୍ଟିଂ ଆସିବ, ନୂଆ ପିଲା, ଫ୍ରେଶ୍ ପିଲା ସେଥିରେ ଆପ୍ଲାଏ କରିବେ। ତ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜାରି ରଖନ୍ତୁ। ଯେଉଁମାନେ ଭାବୁଛନ୍ତି ତଳକୁ ରଖୁଛନ୍ତି ବୋଲି ମାର୍କ, ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏହା ସୁଯୋଗ ସାବ୍ୟସ୍ତ ହେଉଛି। ନଭେମ୍ବରରେ ଓଟିଇଟି ଆସୁଛି ଏବଂ ସେ ପରୀକ୍ଷା ଡିସେମ୍ବର କିମ୍ବା ଜାନୁଆରୀରେ ହେଉଛି। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି।
झारखंड सरकार नहीं जाएगी सुप्रीम कोर्ट। उत्तर प्रदेश सरकार ने शिक्षकों के हित में सुप्रीम कोर्ट में पुनर्विचार याचिका दाखिल कर दी है, किंतु अन्य राज्यों में इसे लेकर मतभेद है। झारखंड सरकार ने हाल ही में इस मामले में सुप्रीम कोर्ट में पुनर्विचार याचिका न दाखिल करने के निर्णय लिया है। सरकार ने कहा है कि अधिकतर मामलों में पुनर्विचार याचिका खारिज हो जाती हैं। शिक्षकों टीईटी की तैयारी करें, उन्हें साल में दो बार टीईटी का अवसर मिलेगा। ନିଶ୍ଚିତ ଭାବେ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ କ୍ଲିୟରାନ୍ସ ମିଳିଯାଇଛି। ରିଭ୍ୟୁ ପିଟିସନ୍ ରିଜେକ୍ଟ ହୁଏ, ତେଣୁ ଆମେ ରିଭ୍ୟୁ ପିଟିସନ୍କୁ ଫାଇଲ୍ କରିବୁ ନାହିଁ ଏବଂ ଶିକ୍ଷକମାନେ ଟିଇଟି ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯାହାକି ସରକାରଙ୍କ ନିଷ୍ପତ୍ତି ରହିଛି। କିନ୍ତୁ ଉତ୍ତରପ୍ରଦେଶ ସରକାର ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍ 18 ଓଡ଼ିଆରେ ରହିଛି, ଚାକିରି ରହିବ କେମିତି? ବିପଦରେ 75,000 ଶିକ୍ଷକ, ଚାକିରି କିପରି ରକ୍ଷା କରିବେ ସେ ବାବଦରେ ଚିନ୍ତିତ। ନ୍ୟୁଜ୍ 18 ଓଡ଼ିଆରେ ରହିଛି, ଚାକିରି ରହିବ କେମିତି? ବିପଦରେ 75,000 ଶିକ୍ଷକ, ଚାକିରି କିପରି ରକ୍ଷା କରିବେ ସେ ବାବଦରେ ଚିନ୍ତିତ।